ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟିକୁ ସ୍କିପ୍ କରିବା ଦ୍ୱାରା ଆପଣମାନେ କିଛି ପ୍ରଶ୍ନ ମିସ୍ କରିଯିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ଧାନ ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା କଟକ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଇତ୍ୟାଦି ଜିଲ୍ଲାରୁ। ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ଗହମ ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ କୋରାପୁଟ ଇତ୍ୟାଦି ଜିଲ୍ଲାରୁ ଗହମ ଉତ୍ପାଦନ କରାଯାଏ। ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ଡାଲି ଜାତୀୟ ଫସଲ ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କଟକ, ଯାଜପୁର, ପୁରୀ, କଳାହାଣ୍ଡି, ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ମକା ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଗଞ୍ଜାମ, କନ୍ଧମାଳ ଏବଂ କେନ୍ଦୁଝର ଇତ୍ୟାଦି ଜିଲ୍ଲାରୁ ମକା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ତୈଳବୀଜ ଜାତୀୟ ଫସଲ ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କଟକ, କୋରାପୁଟ, ସମ୍ବଲପୁର, ଗଞ୍ଜାମ, ନୂଆପଡ଼ା, ଢେଙ୍କାନାଳ, କନ୍ଧମାଳ ଇତ୍ୟାଦି ଜିଲ୍ଲାରୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ଝୋଟ ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ ଏବଂ ଭଦ୍ରକ ଜିଲ୍ଲାରୁ ଝୋଟ ଉତ୍ପାଦନ କରାଯାଏ। ଓଡ଼ିଶାର କେଉଁ ସବୁ ଜିଲ୍ଲାରୁ ଆଖୁ ଉତ୍ପାଦନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା କୋରାପୁଟ, ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ସମ୍ବଲପୁର, ବରଗଡ଼, ଗଞ୍ଜାମ ଏବଂ କଳାହାଣ୍ଡି ଇତ୍ୟାଦି ଜିଲ୍ଲାରୁ ଆଖୁ ଉତ୍ପାଦନ କରାଯାଏ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଓଡ଼ିଆ ପାଠଶାଳା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।